କଳାହାଣ୍ଡିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ ଆରମ୍ଭ ହୋଇଛି। ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା, ମଦନପୁର, ରାମପୁର ଏବଂ କର୍ଲାମୁଣ୍ଡାରେ ଭୋଟ ଗ୍ରହଣ ଚାଲିଛି। ଆମେ ବର୍ତ୍ତମାନ ଅଛୁ ନର୍ଲା ବ୍ଲକର ରୁପ୍ରା ଗାଁରେ। ସେଠି ଭୋଟରମାନେ କ'ଣ କହୁଛନ୍ତି, କେମିତି ଭୋଟ ଦେଉଛନ୍ତି, ଆସନ୍ତୁ ଦେଖିବା। ବର୍ତ୍ତମାନ କ'ଣ ଅସୁବିଧା ହେଇଛି? ବହୁତ ଲୋକଙ୍କ ଭୋଟ କଟିଯାଇଛି ବୋଲି କହୁଛି, କ'ଣ କହିବେ ଆପଣ?
ବର୍ତ୍ତମାନ ଆମେ ରୁପଡ଼ା ପଞ୍ଚାୟତର ରୁପଡ଼ା ବୁଥରେ ଆମେ ଅଛୁ। ବର୍ତ୍ତମାନ ଦେଖୁଛୁ ବହୁତ ଲୋକଙ୍କର ଭୋଟର ଲିଷ୍ଟ ସେମାନେ ଦୁଇଥର ତିନିଥର ଦେଲା ପରେ ମଧ୍ୟ ଆଜି ସେମାନେ ଭୋଟରୁ ବଞ୍ଚିତ ହେଉଛନ୍, ଆଉ ସେଥିରେ ସେମାନେ ସମସ୍ତେ ଦୁଃଖିତ। ଆଉ ଭୋଟ ତ ସୁରୁଖୁରୁରେ ଚାଲିଛେ, କିନ୍ତୁ ଭୋଟ ଲିଷ୍ଟ ନାଇଁ ଥିବା ହେତୁ ସମସ୍ତେ ଦୁଃଖିତ ଅଛନ୍। ଏ କାଣା କରାଯିବା? ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେବା ବୋଲି ସରକାର ନାରାବାଜି କରୁଛନ୍, ମାତ୍ର ଲୋକଙ୍କର କିଛି ନାଇଁ ନା, ଭୋଟର ଲିଷ୍ଟରେ ଭୋଟ ନାଇଁ ନା, କାଣା କରାଯିବା ଏଇଟା? ସେମାନେ ଭୋଟ ଦେଇପାରିବେ କି ନାହିଁ?
ନିର୍ବାଚନକୁ ନେଇକି କ'ଣ କହିବେ ଆପଣ? ଯେଉଁ ପ୍ରାର୍ଥୀର ଯେଉଁ ହିସାବରେ ଗଣତନ୍ତ୍ର କହୁଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ଭଲ ପ୍ରାର୍ଥୀ ଆସିବା କଥା, ବହୁତ ଟଙ୍କା ଖର୍ଚ୍ଚ ଅଛି, କ'ଣ କହିବେ ଆପଣ?
ଆଜ୍ଞା, ଟଙ୍କା ତ ଲୋକ ସମସ୍ତେ ଖର୍ଚ୍ଚ କରୁଛନ୍, ଭଲ ପ୍ରାର୍ଥୀ ଆର୍ କେତେବେଳେ ଆସିପାରିବେ ଆଜ୍ଞା? ବର୍ତ୍ତମାନ ଯେନ୍ତା ସିଚୁଏସନ୍, ଭବିଷ୍ୟତରେ ଲୋକ ଆଉ ଭଲ ପ୍ରାର୍ଥୀ ଯାର ପଇସା ଏକା ସେ ଏକା ଉଠି ପାରବା, ଆଉ ବିନା ପଇସା ବାଲା ନାଇଁ ଉଠି ପାରନ୍ ଆଜ୍ଞା।
ତ ଦେଖିଲେ ପଞ୍ଚାୟତ ନିର୍ବାଚନରେ କିଭଳି ଭୋଟ ହେଉଛି ଏବଂ କିଭଳି ଲୋକ ବୋଲେ ଭୋଟ ଦାନ କରୁଛନ୍ତି। ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା ସେ ଉତ୍ସାହ କମିଛି ଏବଂ ଯେଉଁ ଭୋଟ ଲିଷ୍ଟରୁ କଟିଛି, ଲୋକମାନେ ଅସନ୍ତୋଷ ଅଛନ୍ତି। କଳାହାଣ୍ଡି ରୁପ୍ରା ଗାଁରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।